ମାଲେସିଆରେ ଚମକିଲେ ଓଡ଼ିଆ ବୋହୂ। କଟକର ଝିଅ ତଥା ବୋହୂ ଇପ୍ସିତା ପଟ୍ଟନାୟକ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ମାଲେସିଆରେ ଆୟୋଜିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ତାଙ୍କୁ ମିଳିଛି ସଫଳତା। ମିସେସ୍ ମାଲେସିଆ ୟୁନିଭର୍ସ ଦ୍ୱିତୀୟ ରନର୍ସ ଅପ୍ ବିଜେତା ହୋଇ ସେ ଏହି ଗୌରବ ଆଣିଛନ୍ତି। ପ୍ରତିଯୋଗିତାରେ 60 ଜଣ ଅଂଶଗ୍ରହଣ କରିଥିବା ବେଳେ ଇପ୍ସିତା ଦ୍ୱିତୀୟ ରନର୍ସ ଅପ୍ ବିଜେତା ହେବା ସହିତ ଆଉ ଚାରୋଟି ବିଭାଗରେ ମଧ୍ୟ ବିଜେତା ହୋଇଛନ୍ତି। ଇପ୍ସିତାଙ୍କ ସ୍ୱାମୀ ରିତେଶ ମହାନ୍ତି ଏବେ ମାଲେସିଆର ଚିଲେଟ୍ କମ୍ପାନୀରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ସ୍ୱାମୀ ଓ ପୁଅଙ୍କ ସହିତ ମାଲେସିଆରେ ରହୁଛନ୍ତି ଇପ୍ସିତା। ଏନେଇ ଇପ୍ସିତା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ମିସେସ୍ ମାଲେସିଆ ଏଲିଟ୍ ୟୁନିଭର୍ସରେ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ଇପ୍ସିତା ପଟ୍ଟନାୟକ ମହାନ୍ତି। କଟକର ଝିଅ, କଟକର ବୋହୂ ଇପ୍ସିତା ଏ କୃତିତ୍ୱ ଅର୍ଜନ କରିଛନ୍ତି। ଆମ ସହିତ ଅଛନ୍ତି ଇପ୍ସିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଗୋଟେ ଏତେ ବଡ଼ ସଫଳତା ହାସଲ କରିଛନ୍ତି ବାହାର ଦେଶରେ ଯାଇକି। ତ କେମିତି ଥିଲା ଏ ଜର୍ଣ୍ଣି?
ଜୟ ଜଗନ୍ନାଥ। ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା। I'm very, very proud I was able to represent India and Odisha on such an international stage. From auditions to grand finale, ସବୁ ଜିନିଷ ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଅର୍ଗାନାଇଜ୍ଡ ୱେରେ ଥିଲା। And I'm very, very proud କି ମୁଁ ମୋର କଲଚର, ମୋର ସବୁ ଜିନିଷ I was able to represent on the international stage. Thank you so much.
ଆଚ୍ଛା, ଆପଣ ଆଜ୍ ଏ ଇଣ୍ଡିଆନ୍, ଆପଣ ଯେତେ ମାଲେସିଆ ଯାଇଛନ୍ତି, କେମିତି ଆପଣ ଆଲାଉ କଲେ ପାର୍ଟିସିପେଟ୍ କରିବା ପାଇଁ? ସେଟା ତ ଗୋଟେ ଆପଣଙ୍କୁ ପଚାରିଥିବେ କି ଗୋଟେ ପାରାଫର୍ନିଆ ଥିବ।
ଆଜ୍ଞା, ଅଡିସନ୍ସରେ ସେମାନେ ମୋତେ ପଚାରିଥିଲେ କି ଆପଣ ତ ଇଣ୍ଡିଆନ୍ ଅଛନ୍ତି ଆଣ୍ଡ you participated. ତ ମୁଁ ବହୁତ କ୍ଲିୟରଲି କହିଥିଲି କି ମୁଁ ତ ୱାନ୍ ଇୟର୍ ହେଲାଣି ମାଲେସିଆରେ ଆସିଛି, ମୋ ହଜବେଣ୍ଡ ୱାର୍କସ୍ ସେ, ତ ତେଣୁ କରିକି ସେମାନେ ତାଙ୍କ ଭିତରେ ଡିସ୍କସନ୍ କରିକିନା they were very happy to let me participate. କିଛି ବି ଅସୁବିଧା ହେଇନଥିଲା।
ମୁଖ୍ୟ କଥା ହେଲା ଅଡ଼ିସନ୍। ଅଡ଼ିସନ୍ ଆପଣ ଯେତେ ଫେସ୍ କରିଥିବେ, ମୋର୍ ଦ୍ୟାନ୍ 1000 ପାର୍ଟିସିପାଣ୍ଟ ଥିବେ ସେଠି। ଆପଣ ତାକୁ ଯେତେ କଭର କରିକି ଯାଉଛନ୍ତି ଆଗକୁ, ସେ ଜର୍ଣ୍ଣିଟା କେମିତି ଥିଲା?
ସୋ ଅଡିସନ୍ସରେ ଆମେ ହଁ we had ଆମକୁ କ୍ୟାଟ୍ ୱାକ୍ କରିବାକୁ ପଡ଼ିଥିଲା, ଆମକୁ ଇଣ୍ଟ୍ରୋଡକ୍ସନ୍ସ ହେବାକୁ ପଡ଼ିଥିଲା, ଆମକୁ ଟ୍ୟାଲେଣ୍ଟ ଶୋକେସ୍ ବି କରିବାକୁ ପଡ଼ିଥିଲା। ଆମେ ଡାନ୍ସର, ତ ମୁଁ ଡାନ୍ସ ବି କରିଥିଲି। They had asked us lot of questions. ଆମକୁ ନିଜକୁ ଇଣ୍ଟ୍ରୋଡକ୍ସନ୍ ବିଷୟରେ ବି ପଚାରିଥିଲେ।
କ୍ୱେଶ୍ଚିନ୍ କହିଥିଲେ କିଛି ସେମିତି?
ଆମକୁ ଇଣ୍ଟ୍ରୋଡକ୍ସନ୍ କରିବାକୁ କହିଥିଲେ ନିଜର। ତାପରେ ଆମକୁ ପଚାରିଥିଲେ କି ଆପଣ କ'ଣ ପାଇଁ ଏଠିକି ଆସୁଛନ୍ତି, ଆପଣ ପର୍ପସ୍ କ'ଣ, ଆପଣ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ଜଏନ୍ କରନ୍ତି, is it just about beauty? But ମୁଁ ସେତେବେଳେ ବି କହିଥିଲି, ମୁଁ ଅବିକା ବି କହୁଛି, I never think beauty pageant is just about beauty. I think it is about inner beauty as well. ଆପଣଙ୍କ ଟ୍ୟାଲେଣ୍ଟ କେତେ, ଆପଣ କେଉଁ ଜିନିଷରେ ଫୋକସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଗୋଲ୍ସ କ'ଣ, ଆପଣ ସୋସାଇଟିରେ କ'ଣ ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି। So I had answered all of that and ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେତେ ଖୁସି ଆଜି ଅଛନ୍ତି?
ଭେରି ପ୍ରାଉଡ୍, ବହୁତ ଖୁସି, ବହୁତ ଖୁସି।
ସିଏ ବି ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ।
ହଁ, ମୁଁ ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ଅଛି ଡାଇମଣ୍ଡର।
ମ୍ୟାମ୍, ଯେତେବେଳେ ଝିଅ ଗଲେ, ବୋହୂ ହେଇଛନ୍ତି, ଆପଣଙ୍କ ଝିଅ କାହାର ବୋହୂ ବି ଅଛନ୍ତି, ସେତେବେଳେ ଯାଇଥିଲେ, କେତେ କୋଅପରେସନ ମିଳିଥିଲା ଆପଣଙ୍କ ସମୁଦିଙ୍କ ତରଫରୁ, ସମୁଦୁଣୀଙ୍କ ତରଫରୁ?
ବହୁତ କୋଅପରେସନ, ତା ହଜବେଣ୍ଡ ଆଉ ଶ୍ୱଶୁରଙ୍କର ବହୁତ କୋଅପରେସନ, ବହୁତ କୋଅପରେସନ। ତା ଫାଦର ଇନ୍ ଲ ବହୁତ କୋଅପରେଟ୍ କରିଥିଲେ, ତା ହଜବେଣ୍ଡ ବି ବହୁତ କୋଅପରେଟିଭ।
ଆପଣଙ୍କ ସମୁଦି ମଧ୍ୟ ଆଡଭୋକେଟ୍।
ଆମେ ଦି ଜଣ ଯାକ ପିଲାବେଳୁ ସାଙ୍ଗ।
ଆଉ ଆଜି ଯେତେବେଳେ ଏତେ ବଡ଼ ସଫଳତା ମିଳିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋ ସମୁଦି ଆଉ ମୁଁ ଆମେ ପିଲାବେଳର ସାଙ୍ଗ। ସିଏ ତାର ଗୋଟେ ପୁଅ, ମୋ ଝିଅକୁ ସେ ମାଗିଲା ବୋହୂ କରିବାକୁ, ମୁଁ ଦେଲି ଏବଂ ଆଜି ତାରି ପ୍ରଚେଷ୍ଟାରେ କେବଳ ସେ ଆଜି ଯାଇକରି ଏଠି ଉଠିଛି।
ଦେଖୁଥିଲେ, ଇପ୍ସିତାଙ୍କ ଫାଦର ରହିଛନ୍ତି। ସାର୍ ଯେମିତି କହୁଥିଲେ, ସାର୍ ଆପଣ ଶ୍ୱଶୁର ହିସାବରେ ବହୁତ ଜାଗାରେ ଦେଖିବାକୁ ମିଳେ ଯେ ପରିବାର ଭିତରେ ଯେତେ ଯାଆନ୍ତି, ଶାଶୁ ଶ୍ୱଶୁର କହନ୍ତି ଯେ ବୋହୂ ବାହାରକୁ ବାହାରି ପାରିବେନି, ବୋହୂ ଘରେ ରହିବ, ରୋଷେଇ କରିବ। କିନ୍ତୁ ଆପଣ ବୋହୂକୁ କେମିତି ଏଇ ଜାଗାକୁ ଯିବାକୁ ଛାଡ଼ିଲେ, ଆଜି ଏତେ ବଡ଼ ସଫଳତା ହାସଲ କଲେ?
ସେମିତି ସେଇଟା ଠିକ୍ ନୁହେଁ, ସେଇଟା କେବେ ଠିକ୍ ନୁହେଁ। କାହିଁକିନା ସିଏ ଉଠୁଛି, ଭଲ କାମ କରୁଛି, ଆମ ଦେଶ, ଆମ ମାଟି, ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତି ଏମାନଙ୍କୁ ଟେକିଛି। ଓଡ଼ିଆ ବୋହୂ, ଓଡ଼ିଆ ଝିଅ ହେଇକିରି ଏତେ ବାଟରେ ଯାଇକିରି କରିବ ଫରେନ୍ କଣ୍ଟ୍ରିରେ, ସେଇଟା ଗୋଟେ ବଡ଼ କଥା।
ଯେତେବେଳେ ମହିଳା ହୋଇଯାଆନ୍ତି, ସେତେବେଳେ ଘରର ବହୁତ କିଛି ବୋଝ ଥାଏ, ତା ଭିତରେ ମଧ୍ୟ ଆଗକୁ ଯିବାର ଯେଉଁ ସ୍ୱପ୍ନ ଥାଏ, ନିହାତି ଭାବେ ପରିବାର ଲୋକଙ୍କର ସହାୟତାରେ ହିଁ ପୂରଣ ହୋଇପାରେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।